ସୂଚନା ଅଧିକାର ଆଇନରେ ମିଳୁନାହିଁ ତଥ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ତହସିଲରୁ ସୂଚନା ଅଧିକାରରେ ତଥ୍ୟ ମଗାଯାଇଥିଲେ ମଧ୍ୟ କାର୍ଯ୍ୟାଳୟ କର୍ମଚାରୀଙ୍କ ଟାଳଟୁଳ ନୀତି ଯୋଗୁଁ ଅଫିସ ଆଗରେ ଧାରଣାରେ ବସିଲେ ସୂଚନା କର୍ମୀ। ଓଡ଼ିଶା ସୂଚନା ଅଧିକାର ଅଭିଯାନ ସମିତି ଓସା ପକ୍ଷରୁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିବାର ମିଳିଛି ସୂଚନା। ତେବେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସୂଚନା କର୍ମୀ ଧାରଣାରେ ବସିବା ପରେ 2 ସପ୍ତାହ ମଧ୍ୟରେ ସମସ୍ତ ତଥ୍ୟ ପ୍ରଦାନ କରାଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। ଦୀର୍ଘ ଦିନ ଧରି ତହସିଲର ବିଭିନ୍ନ ତଥ୍ୟ ସମ୍ପର୍କରେ ସୂଚନା କର୍ମୀମାନେ ତଥ୍ୟ ମାଗିଥିଲେ ମଧ୍ୟ ଅଫିସର ପ୍ରଥମ ସୂଚନା ପ୍ରଦାନକାରୀ ଅଫିସର ଟାଳଟୁଳ ନୀତି ଅବଲମ୍ବନ କରୁଥିବାର ଅଭିଯୋଗ ଆସିଅଛି। ଆଗାମୀ ଦିନରେ ତହସିଲ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦିଷ୍ଟ ସମୟରେ ସୂଚନା ପ୍ରଦାନ କରାନଗଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହିତ ପୁନର୍ବାର ଧାରଣା ଦିଆଯିବ ବୋଲି ଓସାର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.